କୋହଲିଙ୍କୁ ମୋ ଟି-20 ପ୍ଲେଇଂ ଇଲେଭେନରେ ସାମିଲ କରିବି ନାହିଁ, ଦଳରେ ବହୁତ ବିକଳ୍ପ ଅଛନ୍ତି, ବିରାଟଙ୍କୁ ନେଇ ଜାଡେଜାଙ୍କ ବଡ଼ ବୟାନ। ହ୍ୟାଲୋ ଭାଇ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଭେଟରାନ୍ ବିରାଟ କୋହଲିଙ୍କ ବ୍ୟାଟ୍ ଚାଲୁନି। ରନ୍ ମେସିନ୍ରେ ଲାଗିଯାଇଛି କଳଙ୍କି। ଏକଦା ପଡ଼ିଆକୁ ଓହ୍ଲାଇବା କ୍ଷଣି ଏକାକୀ ଦଳକୁ ଜିତାଇବାର କ୍ଷମତା ରଖୁଥିବା ବିରାଟ ଏବେ ଫେଲ୍। ଚାରିଆଡ଼ୁ ସମାଲୋଚନା ହିଁ ସମାଲୋଚନା। କ୍ୟାରିୟରର ସବୁଠୁ ଖରାପ ଫର୍ମ ଦେଇ ଗତି କରୁଛନ୍ତି ଭେଟରାନ୍ ବିରାଟ କୋହଲି। ଟିମ୍ ଇଣ୍ଡିଆର ସବୁଠୁ ଭରସାଯୋଗ୍ୟ ଖେଳାଳି ଏବେ ହୋଇପାରନ୍ତି ଟିମ୍ରୁ ବାହାର। କୋହଲିଙ୍କ ଖରାପ ପ୍ରଦର୍ଶନକୁ ନେଇ ଚାରିଆଡ଼ୁ ସମାଲୋଚନା ହେଉଛି। ଅନେକ ପୂର୍ବତନ କ୍ରିକେଟର କୋହଲିଙ୍କୁ ବାଦ୍ ଦେବା କଥା କହୁଛନ୍ତି। ଏପରିକି ଆସନ୍ତା ବିଶ୍ୱକପ୍ରେ ମଧ୍ୟ ବିରାଟଙ୍କୁ ଚାନ୍ସ ମିଳିବା ସମ୍ଭାବନା କମ୍। ଏବେ କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ କ୍ରିକେଟର ଅଜୟ ଜାଡେଜା। କୋହଲିଙ୍କୁ ତାଙ୍କ ଫେଭରେଟ୍ ପ୍ଲେଇଂ ଇଲେଭେନରେ ବାଦ୍ ଦେଇଛନ୍ତି ଜାଡେଜା। ସେ କହିଛନ୍ତି, କୋହଲିଙ୍କୁ ଦଳରୁ ବାଦ୍ ଦେଇ ଅନ୍ୟମାନଙ୍କୁ ସୁଯୋଗ ଦେବା ଉଚିତ। ମ୍ୟାନେଜମେଣ୍ଟ ମୁଖ୍ୟତଃ ଦୁଇଟି ଦିଗରୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। ପ୍ରଥମତଃ ଟି-20 ସ୍କ୍ୱାଡ୍ କିଭଳି ହେବା ଉଚିତ ଏବଂ ଦ୍ୱିତୀୟଟି ହେଉଛି କୋହଲିଙ୍କ ଭବିଷ୍ୟତ। ଏସବୁକୁ ଦୃଷ୍ଟି ଦେବା ବେଶ୍ କଷ୍ଟକର ହେବ ନିଶ୍ଚୟ। ତଥାପି ବିସିସିଆଇ ଏ ଦିଗରେ ଅଧିକ ଚର୍ଚ୍ଚା କରିବା ଉଚିତ। ଅଜୟ ଜାଡେଜାଙ୍କ ପ୍ରତିକ୍ରିୟା ଏଭଳି ସମୟରେ ଆସିଛି, ଯେଭଳି କି ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଜିତିଛି ଭାରତ। ପ୍ରଥମ ମ୍ୟାଚ୍ ଖେଳିନଥିବା କୋହଲି ଦ୍ୱିତୀୟ ମ୍ୟାଚ୍ରେ ଦଳରେ ସ୍ଥାନ ପାଇଥିଲେ ମଧ୍ୟ ମାତ୍ର 1 ରନ୍ କରିବାକୁ ସକ୍ଷମ ହୋଇଥିଲେ। କୋହଲିଙ୍କୁ ସୁଯୋଗ ଦେବାକୁ ଯାଇ ଇନଫର୍ମ ବ୍ୟାଟର ଦୀପକ ହୁଡ୍ଡାଙ୍କୁ ଦଳରୁ ବାଦ୍ ଦେବାରେ ପଡ଼ିଥିଲା। ସେହିଭଳି ପନ୍ତ, ବୁମରା ଏବଂ ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ଟି-20ରେ ଦଳକୁ ଫେରିବା ପରେ ଇଶାନ କିଶାନ, ଶ୍ରେୟସ ଅୟର ଏବଂ ଅର୍ଶଦୀପ ସିଂଙ୍କୁ ମଧ୍ୟ ବାଦ୍ ଦିଆଯାଇଥିଲା। ଜବରଦସ୍ତ ଫର୍ମରେ ଥିବା ଦୀପକ ହୁଡ୍ଡାଙ୍କୁ ଦଳରେ ସୁଯୋଗ ନ ମିଳିଥିବା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଜୟ ଜାଡେଜା। ସେ କହିଛନ୍ତି, ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ହୁଡ୍ଡା। ପ୍ରଥମ ଟି-20ରେ ଶତକ ଏବଂ ଦ୍ୱିତୀୟରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏବେ ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ବି ଭଲ ସ୍କୋର କରିଥିଲେ, କିନ୍ତୁ ତଥାପି ତାଙ୍କୁ ଦଳରେ ବାଦ୍ ଦିଆଯାଇଥିବା କାରଣ କ'ଣ ବୋଲି ସେ ବୁଝିବାକୁ ପଡ଼ିବ ବୋଲି କହିଛନ୍ତି। କୋହଲି ଜଣେ ବିଚକ୍ଷଣ ଖେଳାଳି, ଏଥିରେ ତ ସନ୍ଦେହ ନାହିଁ। କିନ୍ତୁ ଗତ କିଛି ଦିନ ହେଲା ସେ ବହୁତ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ସେ ଶତକଟିଏ ବି ହାସଲ କରିବାକୁ ବହୁତ ସଂଘର୍ଷ କରୁଛନ୍ତି। ଅତୀତରେ ସେ ଭାରତୀୟ ଦଳ ପାଇଁ ଯାହା କିଛି କରିଛନ୍ତି, ସେଥିପାଇଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇପାରୁନାହିଁ। ତେଣୁ ଏବେ ଚିନ୍ତା କରିବାର ସମୟ ଆସିଛି କି ଜାଡେଜା କହିଛନ୍ତି। ଏହା ସହିତ ସେ କହିଛନ୍ତି, ଟି-20 ଫର୍ମାଟରେ ସାମିଲ କରିବା ପାଇଁ ଆପଣଙ୍କ ନିକଟରେ ବିକଳ୍ପ ରହିଛନ୍ତି। ଯଦି ମୋତେ ପଚରାଯାଏ ତ ମୁଁ ଟି-20 ଫର୍ମାଟ ପାଇଁ କୋହଲିଙ୍କୁ ମୋ ପ୍ଲେଇଂ ଇଲେଭେନରେ ସାମିଲ କରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଟିମ୍ ଇଣ୍ଡିଆର ବିରାଟ କୋହଲିଙ୍କ ସହ କ'ଣ ହେଉଛି କିଛି ଜଣାପଡ଼ୁନାହିଁ। କ'ଣ ସତରେ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ରୁ ବାହାର କରାଦିଆଯିବ? କ'ଣ କରାଯିବା ଉଚିତ? ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଏଇଭଳି ଭାବେ ଇଣ୍ଟରେଷ୍ଟିଂ କ୍ରିକେଟ ଅପଡେଟ୍ସ ଆଉ ବଡ଼ ବଡ଼ ପ୍ଲେୟାରମାନଙ୍କର ବାୟୋଗ୍ରାଫି ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।